ଏଠି ଜନମ ଭୂଇଟି ମୋର, ଏଠି କଟିଛି ମୋ ପିଲା ବେଳ। ଏଇ ମାଟି ପରା ମୋର ମା, ଅନୁଗୋଳଟି ତାର ନାଁ। ଏଠି ଜନମ ଭୂଇଟି ମୋର, ଏଠି କଟିଛି ମୋ ପିଲା ବେଳ। ଏଇ ମାଟି ପରା ମୋର ମା, ଅନୁଗୋଳଟି ତାର ନାଁ। ଏ ମାଟିର ପାଣି, ଏ ମାଟି ପବନ, ମନେ ପଡ଼େ ଆଜି ମୋର ଅନୁଗୋଳ। ଜନମ ଭୂଇଟି ମୋର ଅନୁଗୋଳ, ଜନମ ଭୂଇଟି ମୋର। ଆଠ ମଲ୍ଲିକର ମହାବିନିକେଇ କୃପା ନୟନରେ ସିଏ ଦେଖୁଥାଇ। ତା ଚରଣେ ଯିଏ ନେଇଛି ଶରଣ, ଦୁଃଖ କଷ୍ଟ ତାର ଦୂର ହୁଏ ଜାଣ। ପ୍ରକୃତି ସୌନ୍ଦର୍ଯ୍ୟେ ସୁନ୍ଦର ଯେ ହୋଇ, ଫୁଲୁଡ଼ିରେ ଜଳ ପ୍ରପାତ ବହଇ। ଡେରେ ଜେଙ୍ଗେ ଅଛି ନଦୀ ବନ୍ଧ ଏକ, ଦେଖିବାକୁ ଇଚ୍ଛା ହୁଏ ମୋ ଅନେକ। ଅଛି ମାଲ୍ୟଗିରି ପାଲଲହଡ଼ାରେ, ସୌନ୍ଦର୍ଯ୍ୟତା ମନୋହର। ଅନୁଗୋଳ ଜନମ ଭୂଇଟି ମୋର, ଅନୁଗୋଳ ଜନମ ଭୂଇଟି ମୋର। ଲୋଭୀ ଠାକୁରାଣୀ ଗଡ଼ ସନ୍ତିରିରେ, ଦଣ୍ଡଜାତ ପୁଣି ପ୍ରସିଦ୍ଧ ଏଠାରେ। ମୋ ଜିଲ୍ଲାର କଳା ସଂସ୍କୃତି ନିଆରା, ସମାନ ନୁହେଁ ସେ କାହା ସହ ପରା। ଆହୁରି କଥାଏ ଶୁଣ ମନ ଦେଇ, ମୋ ଜିଲ୍ଲାର କଥା କହୁଅଛି ମୁହିଁ। 1993 ମସିହାରେ ଅପ୍ରେଲ ମାସର 1 ତାରିଖରେ ଉତ୍କଳ ଦିବସ ଶୁଭ ଅବସରେ ମୋ ଜିଲ୍ଲାର ଜନ୍ମ ହେଲା ସେ ଦିନରେ। ଆନନ୍ଦରେ ମନ ଝୁମି ଉଠିଥିଲା ଅନୁଗୁଳବାସୀଙ୍କର। ଅନୁଗୋଳ ଜନମ ଭୂଇଟି ମୋର, ଅନୁଗୋଳ ଜନମ ଭୂଇଟି ମୋର। ଅଷ୍ଟଶମ୍ଭୁ ବାବା ଝିଣ୍ଟି ପାଳରେ ଯେ, କୁଣ୍ଢେଇ ବିରାମା ପାଲଲହଡ଼ାରେ। ମାଧପୁର ଠାରେ ଅଛି ମାନଜୋର, ମନ୍ଦରଗିରି ଯେ ଚନ୍ଦ୍ରବାହାଳରେ। ସୁନ୍ଦର ଦିଶଇ ତାହାରି କୋଳରେ, ଶୋଭନୀୟ ଶିରୀ ମନମୋହକରେ। ଏହି ଜନ୍ମଭୂମି, ଏହି କର୍ମଭୂମି, କଳା ହୀରାର ସହର। ଅନୁଗୋଳ ଜନମ ଭୂଇଟି ମୋର, ଅନୁଗୋଳ ଜନମ ଭୂଇଟି ମୋର। ମହାନ ସଂଗ୍ରାମୀ ପବିତ୍ର ମୋହନ, ମୁଖ୍ୟ ପୁରୋଧା ସେ ମୁକ୍ତି ସଂଗ୍ରାମର। ତାଙ୍କରି କୃତିତ୍ୱ ଅଟେ ଯେ ମହାନ, ତାଙ୍କ ପାଇଁ ଆମେ ଗର୍ବ କରୁ ଜାଣ। ଆହୁରି ଅନେକ ଗାଥା ରହିଅଛି ଗୀତରେ ସବୁ ନହେବ ଯେଇତି, ସଜେଇ ଦେଇ ତା ଗଣାରେ ଝୋଟି ହସୁଛି ଆଜି ବି କଳା ହୀରା ମାଟି, କଳା ହୀରା ମାଟି। ଏ ମାଟିର ବା ଏ ମାଟିର ନା ମନ ଝୁରେ ବାର ବାର। ଅନୁଗୋଳ ଜନମ ଭୂଇଟି ମୋର, ଅନୁଗୋଳ ଜନମ ଭୂଇଟି ମୋର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଭିନ୍ନ ସୁନ୍ଦର। ଅନୁଗୁଳ ମାଟିର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ସହିତ ଥାଉ। ଏ ସୁନ୍ଦର ଗୀତଟିକୁ ଅନୁଗୁଳ ଆନ୍ଥେମ୍ ପରେ ଆମେ ଆଉ ଗୋଟେ ଶନିଦେବଙ୍କର ଗୀତ କରିଥିଲୁ। ତାପରେ ଆଜି ଅନୁଗୁଳ ଜନ୍ମଭୂମି ମୋର ଏ ଗୀତର 2 ନମ୍ବର ଗୀତ ଆମେ କରିଛୁ। ଆଉ ଅତି ସୁନ୍ଦର ଭାବରେ ଲେଖିଛନ୍ତି ମଧୁସ୍ମିତା ଏବଂ ସଙ୍ଗୀତରେ ସଜିଛନ୍ତି ଲଲିତ କୁମାର। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍, ଆପଣମାନେ ଶୁଣିଲେ ଜାଣିପାରିବେ। ଏ ଗୀତ ଭିତରେ ବହୁତ ସାରା ଜିନିଷ ଅଛି, ବହୁତ ସାରା ତତ୍ତ୍ୱ ଅଛି। ଯେଉଁମାନେ ଅନୁଗୁଳ ଜିଲ୍ଲାରେ ଜନ୍ମ ନେଇଛନ୍ତି କିନ୍ତୁ ଜିଲ୍ଲା ବିଷୟରେ ସମସ୍ତେ କିଛି ନା କିଛି ଜାଣିନାହାନ୍ତି, ଏଇ ଗୀତଟିକୁ ଆପଣମାନେ ଶୁଣନ୍ତୁ। ଏ ଗୀତ ଭିତରେ ଆପଣଙ୍କ ଜିଲ୍ଲାର କେବେ ଜିଲ୍ଲା ଜନ୍ମ ହେଇଥିଲା, ଜିଲ୍ଲାର ନାଁ କେମିତି ହେଲା, ଜିଲ୍ଲାରେ କୋଉଠି କୋଉ ଜାଗାରେ କ'ଣ ଅଛି, ଛୋଟ ଗୀତ ଭିତରେ ଏ ʀᴋ ମିଡ଼ିଆର ଗୋଟେ ଛୋଟିଆ ପ୍ରୟାସ, ଯାହାକୁ ଅନୁଗୁଳ ଜିଲ୍ଲାକୁ ନେଇ ଜିଲ୍ଲା ସ୍ତରରୁ ନେଇକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ। ଯାହା ବହୁତ ଧନ୍ୟବାଦ ଦେବି ଲଲିତକୁ, ଏତେ ସୁନ୍ଦର ପ୍ରଚେଷ୍ଟା କରିଛି ଜିଲ୍ଲା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ତାକୁ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ। ସେ କେମିତି ଆପଣମାନଙ୍କ ଜିଲ୍ଲା ନାହିଁ, ଆପଣମାନେ ସମସ୍ତେ ତାଙ୍କୁ ନେଇକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚାନ୍ତୁ। ତେଣୁ ଏତିକି କହିବି, ଆମମାନଙ୍କ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ଡେଫିନେଟଲି ଏନ୍ଜୟ କରିବେ।
ଅନୁଗୋଳ ଜନମ ଭୂଇଟି ମୋର, ଅନୁଗୋଳ ଜନମ ଭୂଇଟି ମୋର।